ଆଜ୍ଞା, ପୁଲର ଅବସ୍ଥା ବହୁତ ଖରାପ। ଏ ପୁଲ ହେଲାଣି 22 ବର୍ଷ ହେଲା, PWD ବାଲା କୌଣସି ତଦାରଖ କରୁନାହାନ୍ତି। ଦେଖନ୍ତୁ, ଗତ ଥର ବନ୍ୟାର କ'ଣ ହେଲା କି ବାଉଁଶ ନଟା ଆସିକି ଦୁଇଟା ପିଲର ପୁରା ଜାମ୍ ହେଇଗଲା। ଯେମିତି ଜାମ୍ ହେଇଗଲା, ଗୋଟିଏ ସାଇଡ଼୍ର ପାଣି ଗଲା। ଯେଉଁ ସାଇଡ଼୍ରେ ପାଣି ଗଲା, ଆପଣମାନେ ଭିଜୁଆଲ୍ ଦେଖିପାରିବେ କେତିକି ଏରିଆ ଏପଟେ ଖାଇଯାଇଛି। ଯେଉଁ ପାଣି ଗୋଟେ ଜାଗା ଜାମ୍ ହେଲା, ଗୋଟେ ନଳର ହିଁ ପାଣି ଗଲା, ଯାହାଫଳରେ କି ତାର କଟଆଉଟ୍ଟା ଭାଙ୍ଗିଗଲା। କଟଆଉଟ୍ ଭାଙ୍ଗିଗଲା ପରେ ତା ତଳ ପର୍ସନଟା ବାଲିଟାକୁ ଧୋଇ ନେଲା, ଯାହାଫଳରେ କି ଏଇ ଅବସ୍ଥା ହେଇଛି। ଯଦି ଆଜ୍ଞା ପିଲ ଯଦି ଆମର ଦବିଥାନ୍ତା, ତାହେଲେ ଟୋଟାଲ୍ ଦବିଥାନ୍ତା। ଏଇଟା କାହିଁ ଦବିଲା? ଆପଣ ଭିଜୁଆଲ୍ ନେଇକି ସେପଟେ ଦେଖେଇ ପାରିବେ। ଦେଖନ୍ତୁ, ଏଇ ସାଇଡ଼୍ଟା କେତିକି ଖାଇଛି ଆମର ଗଡ଼ି ଗୁଡ଼ା। ଏଇ ହେଲା କଥା। ତେଣୁ ପ୍ରଶାସନକୁ ଆମେ ଅନୁରୋଧ କରୁଛେ, ଯେହେତୁ ଏଇଠି 40-50 ଖଣ୍ଡ ଗାଁ ଡିପେଣ୍ଡ କରୁଛନ୍ତି ଉଦଳା ଉପରେ, ଗମନାଗମନ କତୁରୁ ଆରମ୍ଭ କରି ଆମର ପଢ଼ା ଲେଖା ସବୁ ଲୋକ ବିଜନେସ୍ କତୁରୁ ସବୁ। ତେଣୁ ପ୍ରଶାସନକୁ ଯେତେ ଶୀଘ୍ର ପାରିବେ ଏଟାକୁ ତୁରନ୍ତ ଗୋଟେ ପଦକ୍ଷେପ ନେଇକି ଶୀଘ୍ର କାମ କରନ୍ତୁ।
ଏ ପୁଲ ଆଜ୍ଞା ତିଆରି ହେଲା ଦିନଠୁ ଗୋଟେ ଗେଟ୍ ହେଇଯାଇଛି ଏଠି, ବୁଝିଲେ ନା? OBCC ଆଜ୍ଞା ଲକ୍ଷ ଲକ୍ଷ ଟଙ୍କା ଏଠି ନେଉଛି, କିନ୍ତୁ ଦିନେ ବି ବୁଝିଲାନି ଏ ରାସ୍ତା କଥା। ଖାଲି ଗେଟ୍ କରୁଛି, ପଇସା ନେଉଛି। ଏ ବଡ଼ ବଡ଼ ଅଫିସର ମାନେ ଟିକେ ଦିନେ ବି ବୁଝୁନାହାନ୍ତି। ଏଇ ରାସ୍ତାରେ ଗୋଟେ ଗେଟ୍ ହେବା କଥା ନୁହଁ ଆଜ୍ଞା, କିନ୍ତୁ ଗେଟ୍ କରିକି ପଇସା ନେଇକି ଏ ରାସ୍ତାର ଯତ୍ନ ନେଲେନି, ଖାଲି ପଇସାକୁ ନେଇକି ହଡ଼ପ କଲେ, ଯାହାଫଳରେ କି ଲୋକ ଆଜି ହଇରାଣ ହେଉଛନ୍ତି। ହଜାର ହଜାର ଲୋକ ହଇରାଣ ହେଉଛନ୍ତି, ବର୍ତ୍ତମାନ ଯାଇ ଆସିପାରୁନାହାନ୍ତି। ଛୁଆମାନେ ସ୍କୁଲ ଯାଇପାରୁନାହାନ୍ତି, ଆଉ ଯେଉଁମାନେ ସର୍ଭିସ୍ କରୁଛନ୍ତି ଉଦଳା ହେଡ଼କ୍ୱାର୍ଟର ସେଠିକି ଯାଇପାରୁନାହାନ୍ତି। ଏଇଟା ମେନ୍ ରାସ୍ତା ଥିଲା, ଉଦଳା ହେଡ଼କ୍ୱାର୍ଟରକୁ ଆମର ମେନ୍ ରାସ୍ତା ଥିଲା।
40-50ଟା ଗାଁ ବର୍ତ୍ତମାନ ଏଫେକ୍ଟ ହେଲେ।
40-50 ଗାଁର ଲୋକ ବର୍ତ୍ତମାନ ଯାଇ ଯିବା ଅସମ୍ଭବ। ଏଠି ଗୋଟେ ଆପଣଙ୍କର କାଲଭର୍ଟ ରାସ୍ତା ବି, ମାନେ ଗୋଟେ ବାଇପାସ୍ ରାସ୍ତା କରିବା ପାଇଁ ସୁଯୋଗ ବି ନାହିଁ କିଛି।
ତେଣୁ ଆମେ ପ୍ରଶାସନକୁ ଅନୁରୋଧ କରୁଛେ, ଯେତେ ଶୀଘ୍ର ପାରିବେ ଗୋଟେ ଅସ୍ଥାୟୀ କରନ୍ତୁ, ଯେମିତି ଗାଡ଼ି ମଟର ଯାଇପାରିବ।
ମାନେ ପ୍ରଶାସନକୁ ଅନୁରୋଧ କରୁଛୁ, ଯେତେ ଶୀଘ୍ର ପାରନ୍ତୁ ଗୋଟେ କରନ୍ତୁ, ଯାହାଫଳରେ କି ଛୁଆ ପିଲା ସବୁ ପାଠ ପଢ଼ିବା ପାଇଁ ଯିବେ ଉଦଳାକୁ, ମୁଁ ଯାଇ ଆସି ପାରୁନାହାନ୍ତି। 2 ଦିନ ହେଲା ପୁରା ବନ୍ଦ।